ଆମର କିନ୍ତୁ ଚିକେନ୍ ଧୋଇକି ଥୋଇ ଦେଇଛି, ମାନେ ସଲିଡ଼ ଚିକେନ୍ ହେଇଛି। ଦେଖନ୍ତୁ କେଉଁ ଭଳିଆ ଖାଲି କଣ୍ଟା କଣ୍ଟା ପିସ୍, ମାନେ ମସ୍ତ ପିସ୍ ଆସିଛି ଆଜି। ମୋ ଗେଲୁ ପାଇଁ କଲିଜା। ଏପଟେ ମୁଁ ଆଳୁ ଧୋଇକି ଥୋଇଛି, ସିଏ ଭଜା ହେବ। ଟିକେ ଦେଖି ନିଅନ୍ତୁ, ଆମର ଏପଟେ ଚିକେନ୍ କଷା ଚାଲିଛି। ଆଜି ପୁରା ସଣ୍ଡେରେ ଗୋଟେ ଦମଦାର ଚିକେନ୍ ତରକାରୀ ହେବ, ଭାତକୁ ଚିକେନ୍ ଟିକେ ହେବ। ଆଉ ଆମର ଚିକେନ୍ କଷା ଚାଲିଛି। ଦେଖନ୍ତୁ ଆମର ଚିକେନ୍ କଷା କେମିତି ହେଇଛି। ଏଥିରେ ପାଣି ଦିଆହେବ। ଏବେ ତ ଫ୍ରେଣ୍ଡସ୍, ମୁଁ ଚିକେନ୍ କଷିଦେଲି, ସେଟା ପାଣି ଦେଇନି, କଷୁଛି। ଏବେ ଚାଲନ୍ତୁ, ମୁଁ କ'ଣ ଜିନିଷ ଆଣିଛି ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ମାର୍କେଟ। ଆଜି ଟିକେ ପାଗ ଭଲ ଥିଲା, ଆଜି ଖରା ବିଲକୁଲ ନଥିଲା, ଟିକେ ହାଲକା ଖରା ଥିଲା। ଆଉ ସେଥିପାଇଁ ମୋର ଗୋଟେ ସାଙ୍ଗ ବି ଫୋନ୍ କରିକି କହିଲେ ଯିବା ବୋଲି ମାର୍କେଟକୁ। ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ମୋର କିଛି ଜିନିଷ କିଣିବା ନଥିଲା, କିନ୍ତୁ ମୁଁ ଯେଉଁ ଜିନିଷଟା ଆକ୍ଚୁଆଲି ଖୋଜୁଥିଲି, ମାନେ ଆକ୍ଚୁଆଲି ମୁଁ ମୋ ୟୁଟ୍ୟୁବରେ ଭିଡ଼ିଓ ପକାଇବାର ହେଇଗଲାଣି ବୋଧେ 100ଟା ଖଣ୍ଡେ ଭିଡ଼ିଓ ମୁଁ ପକାଇବାର, କିନ୍ତୁ ମୁଁ ଇଏ କରୁନଥିଲି, ମାନେ ବିନା ଟ୍ରାଇପଡ଼ରେ ମୁଁ ମୋବାଇଲ ଖାଲି ହାତରେ ଧରିକିରି ୟୁଜ୍ କରୁଥିଲି। କିନ୍ତୁ ମୁଁ ଆଣିବି ଆଣିବି ବୋଲି ବହୁତ ଥର ଟ୍ରାଏ କରିଛି, ବଟ୍ ଆଣିପାରିନଥିଲି। କିନ୍ତୁ ଆଜି ଫାଇନାଲି ସେ ସାଙ୍ଗଙ୍କ ସାଙ୍ଗରେ ଯାଇଥିଲି ମୁଁ। ତାଙ୍କର ଗ୍ରୋସରୀ କ'ଣ ଆଇଟମ୍ କିଣିବାର ଥିଲା, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ଗଲାବେଳେ ସିଏ କିଣୁଥିଲେ, ତାଙ୍କ ପାଖରେ ଠିଆ ହେଇଥିଲି। ପଛପଟେ ଠିଆ ହେଲା ଦେଖିଲା ବେଳକୁ ଟ୍ରାଇପଡ଼ ସବୁ, ମାନେ ମୋବାଇଲ ଆଇଟମ୍ ଗୁଡ଼ାକ ସବୁ ଥୁଆ ହେଇଛି। ତ ମୁଁ ନେଇକିରି ଆସିଛି। ଆଉ କ'ଣ କ'ଣ ନେଇକି ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଯାଇକିରି ଆଣିଥିଲି ମାର୍କେଟରୁ। ବାବୁରେ ଉଠେ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଇଏ ଗୋଟେ କାମ ଯାଇଥିଲି, ମାନେ ଦେଖିଲି ସବୁ ଗୋଟେ ଗୋଟେ ଜିନିଷ କିଣିଲି। ଏ ସବୁ ଗୁଗୁଲ ପାଇଁ ଆସିଛି। ଏ ଗୁଗୁଲର। ବାବୁନି, ଟିକେ ସାଇଡ଼୍ ଦିଅ।
ମୋର।
ଆଉ ଇଏ ବି ଗୁଗୁଲିର। ଆଉ ଗୋଟେ ମିକ୍ସଚର ପ୍ୟାକେଟଟେ।
ସମସ୍ତ ପାଇଁ।
ହଁ, ମିକ୍ସଚରଟା ସମସ୍ତଙ୍କ ପାଇଁ। ଏଇଟା ଗୁଗୁଲି ଖାଇବ। ଖାଇବ ଟି ନା ଖାଇବନି ଗୁଗୁଲି? ଏଇଟା ଗୁଗୁଲି ଖାଇବ। ଆଉ ଏଇଟା ଅଲରେଡ଼ି ଆସିକିରି ଖୋଲା ହେଇଗଲାଣି। ଆସିକି ଗୁଗୁଲି ଖୋଲିକିରି ସେଥିରୁ ଦୁଇ ତିନିଟା ବୋଧେ ଦାବି ସାରିଲାଣି। ହଁ, ଆଉ କ'ଣ ଆଣିଛି ଦେଖନ୍ତୁ। ଇଏ ଖଜରା ଆସିଛି, 2 ପ୍ୟାକେଟ୍ ଖଜରା। ଆଉ ମୋ ପୁଅ ଖାଲି ଜିଦି କରିକି କହୁଛି ମୁଁ ଖଜରା ଖାଇବି, ସେଥିପାଇଁ ତା ପାଇଁ 2 ପ୍ୟାକେଟ୍ ଆଣିଛି ଖଜରା। ଆଉ କ'ଣ ଇଆଡ଼ୁ ସିଆଡ଼ୁ ସବୁ ଆଣିଛି। ଏ ନଳି ମୋ ପୁଅର। ଇଏ ମୋ ଗୁଗୁଲି, ଏଇଟା ଆକୁ ବି ଭଲ ପାଏ, ଆଉ ସୂର୍ଯ୍ୟ ବି ବହୁତ ଭଲ ପାଆନ୍ତି, ଆକୁ ଛାଣିଲେ ଭଲ ଲାଗେ। ଇଏ ହେଲା ପୋଦିନା ପାମ୍ପଡ଼। ଇଏ ପୋଦିନା ପାମ୍ପଡ଼ ଆଣିଛି। ଆଉ କ'ଣ ଅଛି? ଆଉ ଖାଲି ପାସ୍ତା। ଇଏ ଖାଲି ପାସ୍ତା। ଏତିକି ହିଁ ଆସିଛି ଖାଲି ଗୁଗୁଲିର ଆଇଟମ୍। ଆଉ ମ୍ୟାଗି ହେରିକା ତ ଗୁଗୁଲିର ଥିଲା, ଆଉ ତାକୁ ରଖିଦେବା। ଆଉ ମେନ୍ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। କ'ଣ ମୋ ପାଟିରେ ପୁରେଇ ଦେଇଛୁ ନା ଲଡ଼ୁ? ହଁ, ରାଶି ଲଡ଼ୁ ଇଏ ବହୁତ ଭଲ ପାଏ। ମାନେ ସେତେ କେତିକିଟା ଅଛି ଏବେ ଦେଖନ୍ତୁ, ସେ କେତେଟା ଦାବି ସାରିଲାଣି। ମାନେ ଆଣିକିରି ମୁଁ ସେପଟେ ଚିକେନ କଷିବା ଭିତରେ ସେ ନିଜେ ନିଜେ ପ୍ୟାକେଟ ଖୋଲିକି ଏଥିରୁ ଉଠେଇ ସାରିଲାଣି।
ମେନ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ।
ତୁ କ'ଣ ଦେଖେଇବୁ?
ମୁଁ ଆପଣଙ୍କୁ ଦେଖାଉଛି, ମଲେ ଟିକେ ଦେଖାଉଛି।
ମୁଁ ଦେଖାଉଛି, ରୁହ। ଏଇ ଦେଖନ୍ତୁ।
Hand tripod.
ଟ୍ରାଇପଡଟା ଆସିଗଲା।
ମୋ ମାମା ତ ହେଉଛି ହ୍ୟାଣ୍ଡରେ ଧରିପାରିକିରି ବ୍ଲଗ୍ କରିପାରନ୍ତି ତ।
ଦେଖନ୍ତୁ, ଦେ ମତେ।
ମୋର ବି ହବ।
ଦେ ମତେ। ଏ ଦେଖନ୍ତୁ, ଏଇଟା ମୋର ଆସିଗଲା ହ୍ୟାଣ୍ଡ ଟ୍ରାଇପଡ୍। ମାନେ ୟା ପାଇଁ ମୁଁ ବହୁତ ହଇରାଣ ହେଉଥିଲି, ମାନେ ମୋ ହାତ ବି ପେନ୍ ହେଉଥିଲା। ଆଉ ମୁଁ ତାକୁ ହାତରେ ଏମିତି ଧରି ଧରିକିରି ସବୁବେଳେ ମୋବାଇଲକୁ ମୋତେ ହାତ ପେନ୍ ହୁଏ। ଆଜି ଯାଇକିରି ଯାହା ହଉ, ମାନେ ମୁଁ ଅନଲାଇନରେ ବି ଅର୍ଡ଼ର କରିଥିଲି ବହୁତ ଥର, କିନ୍ତୁ ତାକୁ ପୁଣି କ୍ୟାନସେଲ୍ ମାରିଦିଏ। ଆଣିବି ଆଣିବି କି ଆଣିପାରୁନଥିଲି। ଆଜି କିନ୍ତୁ ଦେଖିଲି ଆଖି ସାମ୍ନାରେ ଗୋଟେ ଜିନିଷଟେ।
ମୁଁ ଗୁଗଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଓଡ଼ିଆରେ। ଦେଖନ୍ତୁ, ମୋ ବାବା ନେଇକିରି ବ୍ଲଗ୍ କରୁଛି।
ଆସିଗଲା ମୋର ମେନ୍ ଜିନିଷ, ଯାହାକି ୟା ଦ୍ୱାରା ହିଁ ମୁଁ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଦେଖେଇ ପାରିବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମୋର ଚିକେନ କ'ଣ ପଡ଼ିଥିଲା?
ଆଉ ଏଇଠି କ'ଣ ଗୋଟେ ପଡ଼ିଥିଲା।
ତୁ ତ ଖାଉଥିଲୁ ଆଉ।
ନା, ନା।
ଏଇଟା ଖାଇଲୁନି? ଚିକେନ ରୋଷେଇ କରିକି ପୁଣି ଚିକେନ ଭାତ କେମିତି ଖାଇବୁ? ହଉ ଚାଲ, ଗାଧେଇ ପଡ଼ିବ ବାବା। ହେଲା, ଏବେ ମୁଁ ନେଇଯାଉଛି।
ଦିକ୍ ଧା ଦିକ୍ ଦିକ୍ ଧା।
ଆସିଗଲା।
ଦିକ୍ ଧା ଦିକ୍ ଦିକ୍ ଦିକ୍।
ଦେଖନ୍ତୁ, ଆମର କେମିତି ଚିକେନ୍ ତରକାରୀ ହେଇଯାଇଛି। ପୁରା ବୋବାଲ ଚିକେନ୍ ତରକାରୀ ଆଜି ହେଇଛି। ଆଜି ଆମେ ଯାଇଥିଲୁ, ଯେତେବେଳେ ଗଲୁ 10ଟାରେ ଯାଇଥିଲୁ, କାରଣ ସକାଳ ଓଳି ପାଗ ଟିକେ ଭଲ ଥିଲା। ତ ଆମେ 10ଟାରେ ଯାଇକିରି ଆସିଲୁ। ଆଉ ସକାଳୁ ତ ଗୁଗୁଲ ଖାଇ ଦେଇଥିଲା, ବ୍ରେକଫାଷ୍ଟ କରିଦେଇଥିଲା, ଆଉ ସୂର୍ଯ୍ୟ ବି କରିଦେଇଥିଲେ, ଯେହେତୁ ଛୁଟି ଥିଲେ ସେ ଘରେ। ଆଉ ଆଜି ଆମେ ଏତିକିଟା କାମ ସାରି ଦେଇଛୁ। ଆଉ ଯାଇକିରି ଏତିକି ଏତିକି କାମ ନେଇକିରି ଆସିଲା ପରେ, ମାନେ ମୁଁ ଆସିକି ପହଞ୍ଚିଲା ପରେ ସୂର୍ଯ୍ୟ ଯାଇକି ଚିକେନ୍ ନେଇକି ଆସିଲେ। ଆଉ ଚିକେନ୍ ମୁଁ ଧୁଆ ଧୁଇ କରିକି ତ ଆପଣଙ୍କୁ ଦେଖେଇଲି। ଆଉ ମାନେ ଏବେ ଦେଖିବେ କେଉଁ ଭଳିଆ ପୁଣି ଖରା। ମାନେ ସକାଳ ବେଳଟା ପୁରା ମାନେ ଏତେ ଖରା କମ୍ ଥିଲା ଯେ ଆଉ ବିଶ୍ୱାସ କରିବେନି, ଯେମିତି ଲାଗୁଥିଲା ପୁରା ରଜ ପାଗ। ଆଉ ଏବେ ଖରା ଟିକେ ଜୋର ପଡ଼ିଛି। ଆପଣ ମାନେ ଆପଣ ଏଇ ସାଇଡ଼ରୁ ବି ଦେଖିକି ଜାଣିପାରୁଥିବେ ଯେ କେଉଁ ଭଳିଆ ଖରା ହେଉଛି, ମାନେ ଦେଖା ବି ଯାଉନି ବାହାରେ। ଦେଖନ୍ତୁ, ଝରକା ଆମର ଦେଖାଯାଉନି, ମାନେ ତାର ରେଲିଂଟା ଆପଣ ଦେଖିପାରୁନଥିବେ କେଉଁ ଭଳିଆ ହେଇଛି ଖରା, ମାନେ ସାଂଘାତିକ ଖରା। ହଉ, ମୁଁ ଟିକେ ଯାଉଛି ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। କରିବା କ'ଣ ଇଜି ପାଠ ନା କ'ଣ? କାମ ମୋର ଯେତିକି, ମୋର କ'ଣ କାମ ତୁଟିବ? କାମ ତୁଟିବନି। ହଉ, ହଁ, ଓଲୋ, ମୋ ଗେଲୁକୁ କେତେ ଭୋକ। ହଉ ଚାଲ, ଗରମ ହେଲାଣି। ମୁଁ ଚିକେନଟା ଗରମ କରିଛି, ଗରମ ନ କଲେ ଖାଇ ହେବନି। ହଁ, ଟିକେ ଖାଲି ଫୁଟେଇ ଦିଏ, ଫୁଟେଇ ଦେଲା ପରେ ଖାଇବା। ଭାତ ହାଣ୍ଡିଟା ଟେକିକି ନେଇପାରିବୁ? ଆଉ ନହେଲେ ମୁଁ ନେଇଯିବି। ଆମର ଦେଖନ୍ତୁ, ଚିକେନଟା ଫୁଟୁଛି। ଫୁଟିଗଲା ପରେ ଆମେ ଖାଇବୁ ମା ପୁଅ। ଆଉ ଫ୍ରେଣ୍ଡସ୍, ଆମର ଖାଇବା ଆସିଗଲା। ଏଇଠି ଗୁଗୁଲର ଭାତ, ଚିକେନ, ସାଲଡ଼। ଏଇଠି ମୋର ଏଇଠି ଭାତ, ଚିକେନ।
ମତେ ଆଉ ଟିକେ ଭାତ।
ହଉ, ସେତିକି ଖାଇଦିଏ, ତାପରେ ଆଉ ଦେବି, ହେଲା। ଇଏ କ'ଣ, ଇଏ କ'ଣ? ଆଉ ଏଠି ଏଇଟା ଆଉ କିଛି ଚିକେନ ବଳିଛି, ଆଉ ଦରକାର ହେଲେ ଖାଇବ, ନହେଲେ ଗୁଗୁଲି ରାତିରେ ଖାଇବ। ଆଉ
ଚାଲନ୍ତୁ।
ଏତିକି ହେଇଛି ଆମର ଖାଇବା। ଚାଲ ଖାଇ ଚାଲ ବାବୁନି। ରହ, ଆଗ ସେ ସାଲଡ଼ଟାକୁ ଦେ, ମୁଁ ଚକଟି ଦିଏ ଭଲକିରି, ଭଲ କି ଦଳି ଦବା।
ମୁଁ ଆଉ ଟିକେ ଭାତ ଆଣିଦେ।
ରହ ଆଗ, ସେତିକି ଅଇଁଠା କରନି, ଆଗ ଭଲ କି ଦଳି ଦବା। ଆଉ ଲେମ୍ବୁ ବି ଚିପା ହେଇଯାଇଛି। ଓଃ।
ଫୋନ ଦେଖିବି ନା?
ତ ଖାଇବି। ମୋ ଗୁଗୁଲି ଖାଲି ଫୋନ ଦେଖିବ ବୋଲି ଖାଲି ସେ କହୁଛି, "ମାମା, କିନ୍ତୁ ଜଲ୍ଦି ତମେ ଭିଡ଼ିଓ କରିଦିଅ।" କିନ୍ତୁ ସିଏ ଖାଲି ଖାଇବା ଭିତରେ ଭିଡ଼ିଓ ସିଏ ନ ଦେଖିଲେ ମୋବାଇଲ ଆଉ ତାର ଅବସ୍ଥା, ସିଏ ଖାଇବ ହିଁ ନାହିଁ। ଆଉ ଖାଇଦେ, ଖାଇଦେ, ବିନା ମୋବାଇଲରେ ଆଜି ଖା। ଆଜି ମୁଁ ଟୋଟାଲି ଭିଡ଼ିଓଟା ଯଦି ଦେଖେଇବି ତ ତୁ କେମିତି ଖାଇବୁ? ହଁ, ହଉ, ଠିକ୍ ଅଛି, ହଉ ଖା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ। ଖାଇସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି।
Bye bye.
Friends, ଆମର ଖାଇବା ପିଇବା ସରିଗଲା, ସବୁ କାମ ମୁଁ ସାରିଦେଲି। ଏବେ ଆମେ ଆସିଲୁ, ମାନେ ଏପଟେ ବି ଝରକାରେ ଦେଖନ୍ତୁ କେଉଁ ଭଳିଆ। ଆଉ ଆମେ ଆସିଲୁ ଶୋଇବା ପାଇଁ। ଆଉ ଯେଉଁ ଭଳିଆ ଗରମ ହେଉଛି, ମାନେ ଦିନେ ପୁରା ଲାଗିଲା ବଢ଼ିଆ, ପାଗଟା ବଢ଼ିଆ ହେଇଥିଲା, ରଜ ପାଗ। ମାନେ ବେଡ଼୍ର ଅବସ୍ଥାକୁ ଦେଖନ୍ତୁ। ଆଉ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଯାଉଛି ବେଡ଼୍ ସଜାଡ଼ିବି, ଗୁଗୁଲକୁ ଶୁଆଇବି। ସେ ଟିକେ ଶୋଇଲା ପରେ ଯାଇକିରି ପୁଣି ସନ୍ଧ୍ୟାବେଳୁ ଉଠିକିରି ସିଏ ଯିବ, କୁଆଡ଼େ ଯିବ ତ, ଖେଳିବା ପାଇଁ ତଳକୁ ଯିବ। ଆଉ କହି ରଖୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଁ ଆପଣଙ୍କର ସଣ୍ଡେରେ ଭିଡ଼ିଓ ଦେଇଛି, କାରଣ ଆପଣ ଚିକେନ୍ ଭୋଜି, ଚିକେନ୍ ରୋଷେଇ ଦେଖିକି ଆପଣ ଜାଣିଯିବେ, ନହେଲେ କହିବେ ଯେ ଏ ମଣ୍ଡେରେ କ'ଣ ଇଏ ଖାଉଛନ୍ତି ଚିକେନ୍। ଆକ୍ଚୁଆଲି ସେଇଟା ନୁହେଁ। ଆଉ ସେଇଟା ମୋର ଆକ୍ଚୁଆଲି ଫୋନ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଁ ସଣ୍ଡେରେ ଭିଡ଼ିଓ ଯେଉଁଟା କରିଥିଲି, ମୁଁ ଆପଣଙ୍କୁ ସେଦିନ ସଣ୍ଡେ ଦିନ, ମାନେ ଯେଉଁ କାଲିରେ ଭିଡ଼ିଓରେ ମୁଁ ଦେଇପାରିଥାନ୍ତି, କାଲି କରିପାରିଲିନି ବୋଲି ମୁଁ ସେଥିପାଇଁ ମୋର ଆଲବମ୍ ପିକ୍ଟା ସେୟାର କରିଥିଲି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଆପଣ କନଫର୍ମ ନେବେ ଯେ ଏଇଟା ସକାଳର ଭିଡ଼ିଓ, ମାନେ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୋର ଭିଡ଼ିଓ ଥିଲା। ଆଉ ମୁଁ ସେଥିପାଇଁ ସଣ୍ଡେରେ ସେ ଭିଡ଼ିଓଟା ମୁଁ ଦେଇପାରିଲିନି ବୋଲି ସନ୍ଧ୍ୟାରେ ଆପଣଙ୍କୁ, ମାନେ ରାତି ଲେଟ୍ରେ ତ ମୁଁ ଆପଣଙ୍କୁ ସେଇଟା ପଠେଇଲି ଭିଡ଼ିଓଟା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସଣ୍ଡେର ଭିଡ଼ିଓ ଦେଇପାରିନି। ଆଉ ସଣ୍ଡେର ଭିଡ଼ିଓଟା ମୁଁ ଏବେ ଆପଣଙ୍କୁ ଅପଲୋଡ଼ କରିଦେଉଛି। ଆଜି ପାଇଁ ବାଏ।